କିଛି ଦିନ ତଳେ ନାଲକୋର ଜନ୍ମଦିନ ପାଳି ମଉଜ କରୁଥିଲେ ଅଧିକାରୀମାନେ। କିନ୍ତୁ ଗତ 16 ବର୍ଷ ଧରି ନାଲକୋ କ୍ଷତିଗ୍ରସ୍ତ ପ୍ରଜାମାନେ ନିଜର ଦାବି ନେଇ ଯେଉଁଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେଥିପ୍ରତି ନାଲକୋ ଅଣଦେଖା କରିବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ଆଜି ଏହି କାରଣରୁ ତାଳଚେର ଅନୁଗୁଳ ନାଲକୋ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ଅନୁଗୁଳ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆରମ୍ଭ ହୋଇଛି। ପ୍ରଜାସଂଘର ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସାମଲଙ୍କ ଅନୁସାରେ, ନାଲକୋ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ 2006ରୁ 2008 ଏବଂ 2008ରୁ 2010 ମଧ୍ୟରେ ଦ୍ୱିତୀୟ, ତୃତୀୟ ବ୍ୟାଚ୍ର କ୍ଷତିଗ୍ରସ୍ତ ପରିବାରର 198 ଜଣ ଯୁବକ ଯୁବତୀଙ୍କୁ ଆଇଟିଆଇ ଟ୍ରେନିଂ ଦେବାର ସୁବିଧା କରିଥିଲେ। କିନ୍ତୁ ଟ୍ରେନିଂ ପରେ ପ୍ରଥମ, ଦ୍ୱିତୀୟ ବ୍ୟାଚ୍ ଭଳି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇନଥିଲା। ଏହାପରେ କ୍ଷତିଗ୍ରସ୍ତ ପ୍ରଜାଙ୍କ ପକ୍ଷରୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ କୋର୍ଟ ରିଟ୍ ପିଟିସନ ନମ୍ବର 19622/2010 ଉପରେ ତୃତୀୟ ଓ ଚତୁର୍ଥ ବ୍ୟାଚ୍ର ଆଇଟିଆଇ ଧାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ନାଲକୋ ଓ ଜିଲ୍ଲା ପ୍ରଶାସନ ବାରମ୍ବାର କ୍ଷତିଗ୍ରସ୍ତ ପ୍ରଜାଙ୍କ ସହ ପ୍ରତାରଣା କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘଦିନର ବ୍ୟବଧାନ ପରେ ନାଲକୋ ବିଭିନ୍ନ ପଦପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ଦେଇଥିବା ବେଳେ 20/12/2024ରେ ଉକ୍ତ ବିଜ୍ଞାପନକୁ ବାତିଲ କରି କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସେ ସ୍ଥାନରେ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ସଂଘ କର୍ମକର୍ତ୍ତା। ସଂଘ ପକ୍ଷରୁ ଏଥିପାଇଁ ଆଜି ଏକ ରାଲି ବାହାର କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଓ ଗଣଧାରଣା ଆରମ୍ଭ ହୋଇଛି। ନାଲକୋ କର୍ତ୍ତୃପକ୍ଷ ଓ ପ୍ରଶାସନର ଖାମଖିଆଲି ନୀତି ଓ ଅବହେଳାକୁ ସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି।
ମୋ ନାଁ ହେଉଛି ଶଶାଙ୍କ ଶେଖର ସାମଲ, ସାଧାରଣ ସମ୍ପାଦକ, କ୍ଷତିଗ୍ରସ୍ତ ପ୍ରଜାସଂଘର।
କ'ଣ ରହିଛି ଆଜି ଆପଣଙ୍କ ଗଣଧାରଣା?
ଆମର ଯେଉଁ ଗଣଧାରଣା ଦିଆହେଇଛି, 198 ପିଲାରୁ 7 ଜଣ ଚାକିରି ପାଇଛନ୍ତି। ସେଇ ବେସ୍ କରିକି ଆମେ ନିଯୁକ୍ତି ମାଗୁଛୁ। ଆମ ଜମିକୁ ସ୍ପେଶିଆଲ ଏଲୋ ନେଇଛି, ଆମକୁ ନାଲି ସାର୍ଟିଫିକେଟ୍ ଦେଇଛି। ଏ ତ କଲେକ୍ଟର ବି ନେଇନି, ସ୍ପେଶିଆଲ ଏଲୋ ନେଇଛି। ଆମେ ଅନୁରୋଧ କରୁଛୁ ସ୍ପେଶିଆଲ ଏଲୋକୁ, ଏ ଯେଉଁ ଟାଳଟୁଳ ନୀତି ଅବଲମ୍ବନ ନ କରି ଆମକୁ ନିଯୁକ୍ତି ଦିଆଯାଉ।
ମୁଖ୍ୟ ଦାବି କ'ଣ?
ଆର ମୁଖ୍ୟ ଦାବି ହେଲା ଯେ ସାଧାରଣ ନିଯୁକ୍ତି ବନ୍ଦ କରି କ୍ଷତିଗ୍ରସ୍ତ ପ୍ରଜାକୁ ନିଯୁକ୍ତି ଦିଅ। ଆମର ମୁଖ୍ୟ ଦାବି ହେଉଛି ସ୍ପେଶିଆଲ ଏଲୋ ଆମଠୁ ଜମି ନେଇଛି। ଆମକୁ ଜମି ଯେହେତୁ ନେଇଛି, 1984 ମସିହା ପଲିସି ଅନୁସାରେ ଆମକୁ ନିଯୁକ୍ତି ଦିଆଯାଉ। ଯେଉଁ ଗେଜେଟେଡ଼ ନୋଟିଫିକେସନ୍ ହେଇଛି, 1984 ମସିହାର ଗେଜେଟେଡ଼ ନୋଟିଫିକେସନ୍, ସେହି ଅନୁସାରେ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି ଯେ ନିଯୁକ୍ତି ଦିଆଯିବ ବୋଲି। କାହିଁକି ଆପଣ ନିଯୁକ୍ତି ଦେବେ ନାହିଁ? ଆମେ କ୍ୱେଶ୍ଚିନ୍ ପଚାରୁଛୁ ସ୍ପେଶିଆଲ ଏଲୋକୁ ଯେ 1984 ମସିହା ପରେ କୌଣସି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗେଜେଟେଡ଼ ନୋଟିଫିକେସନ୍ ହେଇଛି କି ଜମିହରା ପ୍ରଜାଙ୍କର ପାଇଁ? ତ ଯଦି ହେଇନାହିଁ, ତାହେଲେ 1984 ପଲିସି ଅନୁସାରେ କ୍ଷତିଗ୍ରସ୍ତ ପ୍ରଜାକୁ ଚାକିରି ଦିଅ। ଆମର ଗୋଟିଏ ଦାବି, ସ୍ପେଶିଆଲ ହେଲେ ହିଁ ଚାକିରି ଦେବ, not for collector. ଆମେ ଯଦି ନ ଦେବୁ, ଏଠି ଆମର ଧାରଣାରେ ବସିଲୁ, ଆମେ ଏଇ ଧାରଣାରେ ଉଠିବୁ ନାହିଁ। ଆମର ଅନଶନ ବସିଛୁ। ଆପଣ ଯାହା କରିବା କଥା ଆପଣ କରିବେ, ଆପଣଙ୍କ ଦୁଆରରେ ବସିଛୁ ଆମେ।
ପିଲାମାନଙ୍କର ତ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଅନ୍ୟ କେଉଁ ଅଞ୍ଚଳ ହେଇଥିଲେ ବୋଧହୁଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟା ବହୁତ ଅଶାନ୍ତି ପରିବେଶ ଭିତରେ ଗତି କରୁଥାନ୍ତା। ଏମାନେ ଜମି ବାଡ଼ି ସର୍ବସ୍ୱ ତ୍ୟାଗ କଲା ପରେ ଅନେକ ବାର ନାଲକୋ ଇଣ୍ଟରଭ୍ୟୁ କରିଛି, ଯେଉଁଥିରେ ଜମିହରା ପ୍ରଜାମାନଙ୍କ ପାଇଁ କିଛି ସଂରକ୍ଷିତ ରଖିଥିଲେ। ଏମାନେ 14, 15 ବର୍ଷ, 16 ବର୍ଷ, 17 ବର୍ଷ ଏହି ପ୍ରକାର ଭାବେ କାମ କରିସାରିଲା ପରେ ଜମିହରା ପ୍ରଜା ବିଭିନ୍ନ ଏଜେନ୍ସି ମାଧ୍ୟମରେ, ନାଲକୋର ପେରୋଲରେ ବିଭିନ୍ନ ଜାଗାରେ କାମ କରିସାରିଲା ପରେ ବି ମଧ୍ୟ ଚଳିତ ବର୍ଷ ଯେଉଁ ଜାନୁଆରୀ 21 ତାରିଖ ଦିନ ଯେଉଁଟା ରଖାହେଇଛି ତାଙ୍କର ଲାଷ୍ଟ ଡେଟ୍ ଆପ୍ଲିକେସନର, ସର୍ବଭାରତୀୟ ସ୍ତରରେ ଇଣ୍ଟରଭ୍ୟୁ କରାଯାଉଛି। ସେ ଇଣ୍ଟରଭ୍ୟୁରେ ଜମିହରା ପ୍ରଜା ବା ରିଜର୍ଭେସନ୍ କୌଣସି ପ୍ରକାର ସଂରକ୍ଷଣ କରାଯାଇ ନାହିଁ। ଆଉ ଏଜ୍ ରିଲାକ୍ସେସନ୍ ଦୃଷ୍ଟିକୋଣରୁ 40 ବର୍ଷ କରିଛି। ଦାମନଯୋଡ଼ି ଭଳି ସଂସ୍ଥା, ସେ ଯଦିଓ ଜମିହରା ପ୍ରଜା ପାଇଁ ସଂରକ୍ଷଣ ରଖିପାରିଲା, ଏକା ୟୁନିଟ୍ ନାଲକୋ ଅନୁଗୁଳରେ ଏବଂ ଦାମନଯୋଡ଼ିରେ, କିନ୍ତୁ ଏଠେ ଗୋଟେ କେଉଁ ପ୍ରକାରର ବିଚାର ତାର ମାନେ ମଣିଷ ବୀର୍ଯ୍ୟରେ ସେମାନଙ୍କର ଉଚ୍ଚ କର୍ତ୍ତୃପକ୍ଷ ଜନ୍ମ ହେଇଛି ନା ନାହିଁ, ମୁଁ ତ ଜାଣିପାରୁନି। ଏମାନେ କି ପ୍ରକାରର ବ୍ୟବହାର କରୁଛନ୍ତି? ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନରେ ଆଜି ନାଲକୋ ହେଇଛି, ନାଲକୋ ଗୋଟେ ନବରତ୍ନ ଲାଭଜନକ ସଂସ୍ଥାରେ ପାଲଟିଛି, ସେଇମାନେ କର୍ମଚାରୀ ଯୋଗୁଁ, ଯେଉଁ କର୍ମଚାରୀମାନଙ୍କ ପାଇଁ ଯାଉଛି, ସେମାନଙ୍କର ପାଇଁ ବିଚାର କଲାବେଳକୁ ତାଙ୍କୁ କାହିଁ କଷ୍ଟ ହେଉଛି ଜଣାପଡ଼ୁନାହିଁ। ମୁଁ ତ ଏ ବାବଦରେ ପାର୍ଲାମେଣ୍ଟରେ ଅନେକ ବାର ପ୍ରସଙ୍ଗ ଉଠେଇଥିଲି ଯେତେବେଳେ ସାଂସଦ ଥିଲି। ବିଧାୟକ ହିସାବରେ ବି ମଧ୍ୟ କଲିଂ ଆଟେନସନରେ ବି ମଧ୍ୟ କାର୍ଯ୍ୟକ୍ରମ କରିଛି। ଜାନୁଆରୀ 22 ତାରିଖ ପରେ ମୋ ବିଚାର ଦୃଷ୍ଟିକୋଣରୁ ଜନସାଧାରଣଙ୍କ ସହଯୋଗରେ, ଅତୀତରେ ନାଲକୋ ପାଇଁ ଆମର ଯୁବର ଯିଏ ସଭାପତି ଆମର ଦିନେଶ, ମୁଁ, ଏମିତି ବହୁତ ଲୋକ ଆମେ ନାଲକୋ ବାବଦରେ ଏମାନଙ୍କ ପାଇଁ ଆନ୍ଦୋଳନ କରିଛୁ, ଅର୍ଥନୈତିକ ଅବରୋଧ କରିଛୁ, ଅନେକ ବାର କରିଛୁ। ତାହା ସତ୍ତ୍ୱେ ସେ ଚେତି ନାହିଁ। ପରବର୍ତ୍ତୀ ସମୟରେ ମୋର ଯାହା ନିଷ୍ପତ୍ତି, ଜାନୁଆରୀ 22 ତାରିଖ ପରେ ଯଦି ତା ଭିତରେ କିଛି ମଡ଼ିଫିକେସନ୍ ନାଲକୋ କର୍ତ୍ତୃପକ୍ଷ ନ କରନ୍ତି, ଜାନୁଆରୀ 22 ପରେ ମୋ ବିଚାର ଦୃଷ୍ଟିକୋଣରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭାଷାରେ ଅର୍ଥନୈତିକ ଅବରୋଧ ହେବ। ତାଳଚେର ଅଞ୍ଚଳରୁ କୌଣସି ଗୋଟେ କୋଇଲା ଯିବନି, ଆବଶ୍ୟକ ପଡ଼ିଲେ ପାଣି ବି ମଧ୍ୟ ଯିବନି।
ନମସ୍କାର, ମୁଁ ଦିବ୍ୟରଞ୍ଜନ ଦାସ, ସଭାପତି, ନାଲକୋ ସ୍ପନ୍ସର୍ଡ LAP 198। ଆମମାନଙ୍କର ଜମି ଯେତେବେଳେ ଜିଲ୍ଲା ପ୍ରଶାସନ ସ୍ପେଶିଆଲ ଏଲୋ ବୋଲି ଗୋଟେ ଚୌକି ତିଆରି କରି କ୍ଷତିଗ୍ରସ୍ତ ପ୍ରଜାଙ୍କ ପାଖରୁ ନେଇଥିଲା, ସେତେବେଳେ MOU ହୋଇଥିଲା ଯେ ପ୍ରତି ପରିବାରର ପ୍ରତି କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଜଣେ ଜଣେ ନୋମିନିକୁ ଚାକିରି ଦିଆଯିବ ନାଲକୋରେ। ଆଜି 45 ବର୍ଷ ବିତିଗଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇନାହିଁ। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଗଣଧାରଣା, ଦାବି, ଷ୍ଟ୍ରାଇକ୍ ଫଳରେ 2006, 2008 ମସିହାରେ ଆମମାନଙ୍କୁ ସ୍ପନ୍ସର୍ଡ଼ ITI କରାଯାଇଥିଲା। ଆମ ପୂର୍ବରୁ ଫାର୍ଷ୍ଟ ସେକେଣ୍ଡ ବ୍ୟାଚ୍ ଯେଉଁମାନଙ୍କୁ 88ରୁ 92 ମଧ୍ୟରେ ଫାର୍ଷ୍ଟ ସେକେଣ୍ଡ ବ୍ୟାଚ୍ ଆରାଉଣ୍ଡ 297 ପିଲାଙ୍କୁ ସ୍ପନ୍ସର୍ଡ଼ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନାଲକୋରେ ସ୍ଥାୟୀ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଆମ ବେଳକୁ କ'ଣ ହେଲା, ତାଙ୍କର ଭ୍ୟାକେନ୍ସି ନାହିଁ ବୋଲି ସେମାନେ ବାହାନା କରି ଆମମାନଙ୍କୁ ଠିକା ଶ୍ରମିକ ଭାବରେ ନାଲକୋରେ ଆଜି 14ରୁ 15 ବର୍ଷ ହେଲାଣି ଆମେ ଖଟୁଛୁ। ଏବଂ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ବିଭିନ୍ନ ସମୟରେ ଏବଂ RPDC ବୈଠକରେ ଯେ ଯେତେବେଳେ ସାଧାରଣ ନିଯୁକ୍ତି ବାହାରିବ, ସେତେବେଳେ ଆମକୁ ଅଗ୍ରାଧିକାର ଦିଆଯିବ ଏବଂ ସ୍ଥାୟୀ ନିଯୁକ୍ତି ଦିଆଯିବ। କିନ୍ତୁ ବିଡ଼ମ୍ବନା ବିଷୟ, 20/12/24ରେ ଯେଉଁ ବାହାରିଛି 513ଟି ପୋଷ୍ଟ ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଡରର, ସେଥିରେ ଆମ ପିଲାଙ୍କର ଆପ୍ଲାଏ କରିବାର ବର୍ତ୍ତମାନ ବୟସ ସୀମା ମଧ୍ୟ ନାହିଁ ଏବଂ ଆମର ଚାକିରି ମାଧ୍ୟମ ବିଷୟରେ କୌଣସି ପ୍ରକାର ଉଲ୍ଲେଖ ମଧ୍ୟ ନାହିଁ। ଆମମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେଇଥିପାଇଁ କୌଣସି ଉଲ୍ଲେଖ ମଧ୍ୟ ନାହିଁ। ତ ସେଇଥିପାଇଁ ଆମେ ଏଇ ଜାଗାରେ ଏଇ ବଉଳ ଗଛ ମୂଳରେ ଜିଲ୍ଲା ପ୍ରଶାସନ ଆଗରେ 2018 ମସିହାରେ ମଧ୍ୟ ଏକ ମାସ ଅହୋରାତ୍ର ପିଲା ଛୁଆ ଧରି ବସିଥିଲୁ ଧାରଣାରେ। ସେତେବେଳେ ଜିଲ୍ଲାପାଳ ଅନିଲ ସାମଲ ମହୋଦୟ ଥିଲେ। ସେ ମଧ୍ୟ ନାଲକୋ ପ୍ରଶାସନକୁ ଦେଇଥିଲେ ନିର୍ଦ୍ଦେଶନାମା ଯେ ଏମାନଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରୋସେସ୍ କରନ୍ତୁ। ତ ଏହିପରି ବାରମ୍ବାର ବାରମ୍ବାର ଆମମାନଙ୍କ ସାଙ୍ଗରେ ପ୍ରତାରଣା ହୋଇଛି। ସେଇଥିପାଇଁ ଆଜି ଆମେ ବାଧ୍ୟ ହୋଇ ଏଠାରେ ଟୋଟାଲ ତିନିଟି ବିଧାନସଭା ମଣ୍ଡଳୀ ତାଳଚେର, ଅନୁଗୁଳ, ଛେଣ୍ଡିପଦାର 39ଟି ଗ୍ରାମର ପ୍ରଜା, କ୍ଷତିଗ୍ରସ୍ତ ପ୍ରଜା ବସିଛୁ ଏଠାରେ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସି ରହିଲୁ। ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ନ ମିଳିଛି ନାଲକୋରେ, ଆମେ ସେ ପର୍ଯ୍ୟନ୍ତ ଏଠାରୁ ଉଠିବୁ ନାହିଁ। ଦରକାର ହେଲେ ଆମେ ଆମରଣ ଅନଶନରେ ବି ମଧ୍ୟ ବସିବୁ। ଧନ୍ୟବାଦ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଶାନ୍ତି। ଭାଇମାନେ ବସିଯାଆନ୍ତୁ, ଭାଇ ବସିଯାଆନ୍ତୁ। ରଞ୍ଜିତ, ରଞ୍ଜିତ ଦେହୁରୀ, ବସିଯାଅ। ଆଦି
ଜିଲ୍ଲା ପ୍ରଶାସନ ମଧ୍ୟ ଅନୁମତି ଦେଇଛନ୍ତି। ଜିଲ୍ଲା ପ୍ରଶାସନକୁ ଆମର ଏଇ
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।